ନମସ୍କାର, ଲୋକାଲ ଦିଶା ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଲଖନପୁର ବ୍ଲକର ଅମାପାଲି ଗାଁର ବାଲାଜୀ ପଥର ଖଦାନରେ ଯେନେ ଲୋକଙ୍କ ଅଭିଯୋଗ ଥିଲା ଆସ୍ ନାଇଁ ପକାଯାଉ, 21 ଜୁଲାଇ 2023 ଏଇ ଦିନରେ ଗୋଟେ ଟିମ୍ ଆସିଥିଲା ଏହା ତଦନ୍ତ ପାଇଁ। ସେଇ ଟିମ୍ରେ ଥିଲେ ଉପଜିଲ୍ଲାପାଳ କିଶୋର ଚନ୍ଦ୍ର ସ୍ୱାଇଁ, ଲଖନପୁର ତହସିଲଦାର ଆଉ ପରିବେଶ ବିଭାଗର ଅଧିକାରୀମାନେ। ଏହି ଟିମ୍ ଲୋକଙ୍କୁ କହିଥିଲା, ଆମେ ତା ତଦନ୍ତ କରିବୁ ଆଉ ତାର କ୍ଲୋଜର ରିପୋର୍ଟ ଆମେ ବହୁତ ଜଲ୍ଦି ସବମିଟ୍ କରିବୁ।
ସେକେଣ୍ଡ ହେଲା ଯେ ସାର୍, ଏଠି 18 ଲାଖ ମେଟ୍ରିକ୍ ଟନ୍ର ପରମିସନ୍ ମିଳିଛି। ସେ 18 ଲାଖ ମେଟ୍ରିକ୍ ଟନ୍ର କ୍ୱାଣ୍ଟିଟି ସର୍ଭେଟା କିଏ କରିଥିଲା? ନା ନା, ଠିକ୍ ଅଛି, ମୁଁ କ୍ୱେଶ୍ଚନ୍ କିଛି ଆପଣ ନେଇଯାଆନ୍ତୁ। ଏମିତି କୌଣସି ଜାଗାରେ ଡ୍ରେନ୍ ହେବା ଆଗରୁ ଫାଷ୍ଟ ଆପଣଙ୍କର ସିପିସିବିର ରୁଲ୍ କହୁଛି, ଗୋଟେ ଗାର୍ଲେଣ୍ଡ ଡ୍ରେନ୍ ହେବା କଥା, ବାହାରିବା ପାଣି ଏଠି ଆସିବା କଥା ନୁହଁ, ସେଟା ବି ନାହିଁ। ସେକେଣ୍ଡ ହେଲା କନସେଣ୍ଟ ଅଫ୍ ପବ୍ଲିକ୍ ଟୋଟାଲି ନାହିଁ। ଏଇ ଜମିଟା ସାର୍, ଯେଉଁ ବାଲାଜୀ କମ୍ପାନୀ କରିଛି, ଏମିତି ବହୁତ ଲୋକଙ୍କର ଜମି ବିନା 2013 ମସିହାରେ ଡାଇରେକ୍ଟ ଅକ୍ତିଆର କରିଦେଇଛି ନିଜ ବାହୁବଲ ଅର୍ଥବଲ ବିଷୟରେ। ତ ସେ ଯେନ୍ ଜିନିଷଟା କରିছে, ସେ ପରମିସନ୍ ବି ନାହିଁ। ତାପରେ ଇଏ ଅଲଗା ଜାଗାରେ ବାଲି ବି ରଖିଛି। ୟାର ଯେଉଁ consent to operate as a mine ଥିଲା, ତାର କ୍ଲୋଜର ପ୍ଲାନ୍ ମାଗିଲେ ଦେଉନାହାନ୍ତି। ସେ ଗୋଟେ ମାଇନ୍ କଲା ବେଲେ କ୍ଲୋଜର ପ୍ଲାନ୍ ବି ରହେ, ସେଟା ବି କୌଣସି ଜାଗାରେ ଦେଖା ହେଉନି। କିଏ ଜାଣେ କ'ଣ ରୁଲ୍ ଅଛି। ତ ଏମିତି ଏଇଟା ପକା ହେଉଛି।
କିନ୍ତୁ ଠିକ୍ ଅଛି, ଆମେ ଆପଣଙ୍କ ଗ୍ରିଭାନ୍ସ ଆମ ପାଖରେ ଅଛି, ଆମେ ତାକୁ ଦେଖିଲୁ, ଫିଲ୍ଡ ମଧ୍ୟ ଭିଜିଟ୍ କଲୁ, ଆମେ ରିପୋର୍ଟ କରିବୁ, ସବମିଟ୍ କରିଦେବୁ ପରେ ହେଲା। ତାପରେ ଆପଣ ପାଇଲା ପରେ you are at liberty to go for wherever you want.
ମୁଇଁ କଣ୍ଡେଇକେଲାରେ।
ଆଚ୍ଛା, ଆଜି କେନ କ୍ୟାନ୍ସର ଛକରେ ଠିଆ ହେଇଯିବା, କାଣା କ୍ୟାନ୍ସର ଛକଟା କେନ?
ଆଜି ଆକ୍ଚୁଆଲି କ୍ୟାନ୍ସର ଛକ ହେବାର ମାନେ ଏଇଟା ଆମର ଇଲିଗାଲି ଯେନ୍ ଆସ୍ ଡମ୍ପିଂ ହେଉଛି, ଆମର ବାଲାଜୀର ଯେନ୍ ଜାଗା ଅଛି, ତ ଆସ୍ ଦ୍ୱାରା ତ ଆମର କ୍ୟାନ୍ସର ହିଁ ହେସି, ଯେନ୍ଟାକି ସାଇଣ୍ଟିଫିକଲି ସବୁ ଅଛେ। ତ ସେଥିଲାଗି ଆମେ ଏଇ ଛକ୍କେ ଯେହେତୁ ଏଇ ବାଟେ ଯାଉଛେ, ଏଇନ ସବୁ କାମ ହଉଛେ ବୋଲେ କ୍ୟାନ୍ସର ଛକ୍ ନାଁରେ ଆମେ ବିରୋଧୀ ଯେତ୍କି ଏଠିକି ଯେତେ ଅପୋଜ କରୁଛୁ, ସେମାନେ ଏଠିକି କ୍ୟାନ୍ସର ଛକ୍ ହିସାବରେ କହୁଛୁ।
ଆଚ୍ଛା, ଆଜି କିଏ ଆସିଥିଲେ ତୁମର?
ଆଜି ସବ୍ କଲେକ୍ଟର ଆଜ୍ଞା, ତାପରେ ତହସିଲଦାର ଆଜ୍ଞା ଆଉ ଆମର ଇନ୍ସପେକ୍ସନ୍ ବିଭାଗ ଯେନ୍ ଥିଲେ ଆସିଛନ୍, ଦେଖିକିରି ସେ ଯାଇଛନ୍, କହିଛନ୍ କି ରିପୋର୍ଟ ଆମେ ଦେମୁ ବୋଲି, ଯାହାଟା ବି ଆସ୍ର ଯେନ୍ଟା ସବୁ ଜାଗା ଦେଖିଦେଇଛନ୍ ଫିଲ୍ଡରେ। କିନ୍ତୁ ଆଉ ଗୋଟେ ପରେ ବି ତାପରେ ରିଟର୍ନ ଟାଇମ୍ରେ ଯେତେବେଳେ ଚାଣ୍ଟିପାଲିରୁ ଆସୁଥିଲେ, ଆମେ ଆଉ ଗୋଟେ ଜାଗା ଦେଖାବାର୍ ଲାଗି ଚାହିଁଲୁ ତାଙ୍କୁ, ଗାଡ଼ି ଭିତରେ ଆସିଲେ କହିଲୁ, ତ ସାର୍ କହିଲେ ହଉ, ମୁଁ ସବୁ ଜାଣିଛି, ସେଇଟା ହେଇଯାଇଛି, ମାନେ ଦେଖିଦେଇଛି, ମୁଁ ରିପୋର୍ଟ ଦେଇ ପଶୁଛି।
କି ନାଇଁ ପଶବାର ପାଣିକେ?
ସେଇଟା ଦେଖାବାର୍ ଲାଗି ଯେତେବେଳେ କୁହାଗଲା, ତାଙ୍କର ବ୍ୟସ୍ତତା ଟାଇମ୍, ସେ ଆଉ ଗୋଟେ ମିଟିଂ ଥିଲା, ତ ସେଇଟା ମୁଁ ରିପୋର୍ଟ ଦେଇଦେବି ବୋଲି କହିକରି ଗୋଟେ ଆଶ୍ୱସ୍ତି ଦେଇକରି ଯାଇଛନ୍।
ଆଜି ଯେ ଆମର ପିଟିସନ୍ ଯେନ୍ଟା ଦିଆହେଇଥିଲା ଲଖନପୁର ତହସିଲ, ସେଇ ହିସାବରେ ଆମର ସବ୍ କଲେକ୍ଟର, ତହସିଲଦାର ଆଉ ଆର୍ଓ ଝାରସୁଗୁଡ଼ା SPCB ସେ ଆସିଥିଲେ। ଆଉ ସେ ଜାଗାରେ ଠିଆ ହେଇକିନା ଦେଖିଲେ, ସେ ଜାଗାରେ ଆସ୍ ପାଟା ହେଇଛେ ଆଉ ସାଇଡ଼୍ରେ କ୍ୱାରିର ପାଣି ବି ଅଛେ, ସେ ଜାଗାରେ ସିପେଜ୍ ହେଇକିରି ପାଣି ବି ଯାଉଛେ। ଆଉ ତାରପରେ ସେମାନେ ଭିଜିଟ୍ କରିକିରି କହିଲେ ଯେ ଆମେ ରିପୋର୍ଟଟେ ଦେମୁ, ସେ ଜାଗାରୁ ଚାଲି ଯାଇଥିଲେ। ତାରପରେ ଆମେ କ୍ୱାରିର ତଲକେ ଯେତେବେଲେ ଗଲୁ, ସେ ଜାଗାରେ ଆସ୍ଟା ମିକ୍ସ ହଉଛେ ପାଣିରେ। ସେ ଜାଗାକେ ଚଞ୍ଚକତା କରିକିରି ସେ ଜାଗାକେ ନିଆ ନାଇଁ ହଉତେ ବାଟି ଦୁଇ ଜଣ ଆମେ ଯାଇକିରି ଦେଖିଲୁ। ଆସିକିରି ରିଟର୍ନ ହେଇକିରି ତ ଯେତେବେଲେ ସବ୍ କଲେକ୍ଟର ଆଜ୍ଞାଙ୍କର ଗାଡ଼ିକେ ଫେର୍ ଥରେ ଅଟକେଇକିରି ଯେତେବେଲେ ଆମେ କହିଲୁ, ଆଜ୍ଞା ଦେଖୁନ୍, ଚାଲୁନ୍ ଦେଖାମୁ ଆମେ, ସେ ଜାଗାରେ ଆସ୍ ଆଉ ପାଣି ମିଶୁଛେ, ସେ କ୍ୱାରିରେ ଆସ୍ ପାଣି ଅଛେ, ତ କହିଲେ ନାଇଁ, ମୁଇଁ ଜାଣିଛେ ସେନେ ଆସ୍ ମିଶୁଛେ ଆଉ ରିପୋର୍ଟଟା ମୁଇଁ ଦେବି ବୋଲି କହିଛନ୍। ସେ ଜାଗାରେ ଆଉ ଗୋଟେ କଥା, ସେ ବାଲାଜୀ ମାଇନ୍ସଟା କାଣା କରିଛେ, ସେ ଜାଗାରେ ଶହ ଶହ ଟ୍ରିପ୍ ବାଲି ବି ଗଦେଇକି ରଖିଛେ। ତ ଯେତେବେଲେ ଆମେ ତହସିଲଦାରକେ ପଚାରିଲୁ କି ସେ ତାକେ ବାଲି ଗଦାବାର ପରମିସନ୍ଟା କେନୁ ଆସିଲା, ତ ସେ କହିଲେ ନାଇଁ ନାଇଁ, ସେ ପରମିସନ୍ ନେଇକିରି ଯାଇଛେ। ତ ଆମେ RTI ମାଗମୁ ଆଉ RTI ଥ୍ରୋରୁ କେତେ ପରମିସନ୍ ବାଲିର ନେଇଛେ, କେତେ ବାଲି ସେ ଗଦେଇଛେ, କେତେ ପଥରର ପରମିସନ୍ ନେଇଥିଲା ଆଉ କେତେ ପଥର ସେ ବାହାର କରିଛେ, ଏ ସବୁ ଜିନିଷଟା RTI କରିକିରି ଫେର୍ ଆମେ କଲେକ୍ଟର ମ୍ୟାଡ଼ାମ୍ ନିକେ ଫେର୍ ଆଉଥରେ।